ଜିଲ୍ଲା ବୈଶିଙ୍ଗା ବ୍ଲକ ହେମପୁର ଶାନ୍ତି ଆନନ୍ଦ ଆଶ୍ରମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଏକାଦଶ ବାର୍ଷିକ ଉତ୍ସବ, ଚତୁର୍ଥ ପ୍ରହର ନାମଯଜ୍ଞ ଓ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ହେମପୁର ଗ୍ରାମବାସୀ ଓ ଭକ୍ତମାନଙ୍କ ସହଯୋଗରେ ଏହି ଉତ୍ସବଟି ବହୁ ଆଡ଼ମ୍ବରରେ ପାଳନ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ପହଞ୍ଚି ଠାକୁରଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ ମଧ୍ୟ କରିଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ବାବା, ଟିକେ ଆପଣଙ୍କ ପରିଚୟଟା ଦେବେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କୁମାର ହରି ବୋଲ।
ହରି ବୋଲ, ହରି ବୋଲ।
ବିଗତ 2013 ମସିହାରୁ ଏହି ପ୍ରତିଷ୍ଠିତ ଆଶ୍ରମ ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଶ୍ରଦ୍ଧାର ଆଶ୍ରମ ଭକ୍ତମାନଙ୍କ ଗହଣରେ ଆନନ୍ଦିତ ଆନନ୍ଦମୟ ପ୍ରତ୍ୟେକ ବର୍ଷ ଭରି ଏହି ଏକାଦଶତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ମୁଖରେ ସମସ୍ତ ଆନନ୍ଦ ମୁଖର ଏହି ଦୂର ଦୂରାନ୍ତରୁ ଆସିଥିବା ସମୂହ ଭକ୍ତ ମାଆମାନଙ୍କ ଆନନ୍ଦ ବିଭୋର ହୋଇ ଆଜି ନାମ ସଂକୀର୍ତ୍ତନ ସହିତ ସାଧୁ ସନ୍ଥଙ୍କ ମିଳନ ଏବଂ ପାଲା ପରିବେଷଣ, ଏ ସମସ୍ତ ଆନନ୍ଦ ଭିତରେ ଆଜି ସମସ୍ତେ ଆମେ ମଜେଇ ଏକ ସ୍ୱରରେ ସେ ଠାକୁରଙ୍କ ପ୍ରୀତି ଅର୍ଥରେ ଅର୍ପଣ କରି ଆମେ ସେଇ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କ ନାମରେ ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ହରି ବୋଲ।